ଆମର ବର୍ତ୍ତମାନ ବଡ଼ ଭାଇ ଆସିଗଲେ, ଦେଖନ୍ତୁ। ଜୟ ଜଗନ୍ନାଥ ବଡ଼ ଭାଇ, ଆସନ୍ତୁ। ଆସୁ ବସିଛି।
ଆଜ୍ଞା।
କିରେ ସାଙ୍ଗ, ଆଜି କ'ଣ କହିବୁ କହ? ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ଭୋଜି ଆପଣମାନେ ଜାଣିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରପତି ଯୋଗୁଁ ଦେବତା ନର। ତାଙ୍କୁ ଦହି ସମୁଦି ପଚାରିବା, ତାଙ୍କୁ ଦହି ସମୁଦି କାହିଁ ଆମକୁ।
ମୋର ନାଁ ନାହିଁ, ମୋ ନାଁ ହେଉଛି ଦହି ସମୁଦି।
ମହାରାଣା ବାବୁ, ଜୟ ଜଗନ୍ନାଥ।
ମହାରାଣା ବାବୁ, ଧରନ୍ତୁ, ଆପଣ ଫଟୋ ଉଠାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ଗୋଟେ ସାଙ୍ଗମାନେ ମିଶିକି ଗୋଟେ ଭୋଜି କରୁଛୁ, ମଟନ୍ ଭୋଜି। ମଟନ୍ ସେଇ ଗୌରାଙ୍ଗ ଭାଇନା ବର୍ତ୍ତମାନ ରୋଷେଇ କରିବେ। ତେଣୁ ଯିବା ଦେଖିବା ଆଜି କେମିତି ମଟନ୍ କେମିତି ସେ କରୁଛନ୍ତି। ତାଙ୍କର ଗୋଟେ ଅଲଗା ଷ୍ଟାଇଲରେ ମଟନ୍ ସେମାନେ କରନ୍ତି। ତେଣୁ ଚାଲନ୍ତୁ ଗୌରାଙ୍ଗ ଭାଇନାଙ୍କଠୁ ପଚାରିବା ମଟନ୍ କେମିତି ସେ କରିବେ। ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଗୌରାଙ୍ଗ ଭାଇନା। ତେଣୁ ଗୌରାଙ୍ଗ ଭାଇନାଙ୍କୁ ପଚାରିବା ଆମେ କେମିତି ସେ ମଟନ୍ ଆଣିଲେ। 1.5 କିଲୋ ମଟନ୍ ଆସିଛି, 1.5 କିଲୋ ମଟନ୍କୁ ସେ କ'ଣ କଲେ। ଚାଲନ୍ତୁ ଗୌରାଙ୍ଗ ଭାଇନା।
ଆଜ୍ଞା।
କ'ଣ ଆଜି?
ମଟନ୍ ଧୋଇଦେଲୁ। ଧୋଇ ଦେଇକି ତାପରେ ତେଲ, ଲୁଣ, ହଳଦୀ ଆଉ ରସୁଣ ବଟା, ଅଦା ବଟା ଆଉ ପିଆଜ କଟା ଦେଇକିରି ପୁରା ମ୍ୟାରିନେଟ୍ ହେଲା।
ମ୍ୟାରିନେଟ୍ ହେଲା।
ତାପରେ ଅଧଘଣ୍ଟା ଛଡ଼ାଗଲା। ତାପରେ ଗ୍ୟାସରେ ବସିଲା।
ଗ୍ୟାସରେ ତେଲ ପଡ଼ିଲା।
ତେଲ ସବୁ ଏକାଠି ଗୋଳେଇ ଦେଲୁ। ଗୋଳେଇ ଦେଇକି ତାପରେ ବସେଇଲୁ।
ବର୍ତ୍ତମାନ କଡ଼େଇରେ ଖାଲି ବସା ହେଲା, ନାଇଁ କି?
ବସା ହେଲା।
ସାଙ୍ଗମାନେ, କେତେ ସିମ୍ପଲ୍ ଦେଖିଲେ ତ? ବର୍ତ୍ତମାନ ସିମ୍ପଲ୍ ଭାବରେ ତାକୁ ବର୍ତ୍ତମାନ କରି ତାକୁ ଘୋଡ଼େଇ ଦେଇଛନ୍ତି। ତାପରେ କ'ଣ ହେବ ଚାଲନ୍ତୁ ଦେଖିବା। ହଉ ଗୌରାଙ୍ଗ ଭାଇନା, ଧନ୍ୟବାଦ। ଆମକୁ ଆଜି ଭୋଜିରେ ଖାଇବାକୁ ଦେବେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା।
ବର୍ତ୍ତମାନ ମଟନ୍ ଯେଉଁ ମ୍ୟାରିନେଟ୍ କରାଯାଇଥିଲା ଧିମା ଆଞ୍ଚରେ ବର୍ତ୍ତମାନ ବସିଛି। ଆଞ୍ଚଟିକୁ ଏକଦମ ସ୍ଲୋ ମିଡ଼ିୟମ୍ ଦେଇ ଦେଇକି ତା ଦେହରେ ବସା। ପ୍ରଥମେ ହାଇ ଦିଆହେଲା, ଗରମ ହେଇଗଲା ପରେ ବର୍ତ୍ତମାନ ତାକୁ ମିଡ଼ିୟମକୁ ନିଆହେଲା। ମିଡ଼ିୟମରେ ବର୍ତ୍ତମାନ ଅଛି ଆଞ୍ଚ, ଆଞ୍ଚରେ ତାକୁ ବର୍ତ୍ତମାନ ବସା ହେଲା। ମଟନ୍ଟି ଯେତେ ନ୍ୟାଚୁରାଲ୍ ପ୍ରୋସେସ୍ରେ ସିଝିବ ସେତେ ଭଲ ଲାଗିବ।
10ଟା ଆସି 11ଟା 11:30 ହେଲାଣି।
ଇଏ କଷା ହେଉଛି ନାଇଁ?
ଇଏ ଅଳ୍ପ ଆଉ ମିସ୍ତ୍ରୀ।
ଆମର ବର୍ତ୍ତମାନ ବଡ଼ ଭାଇ ଆସିଗଲେ, ଦେଖନ୍ତୁ। ଜୟ ଜଗନ୍ନାଥ ବଡ଼ ଭାଇ, ଆସନ୍ତୁ।
ଛୋଟିଆ ଚପଲ।
ବର୍ତ୍ତମାନ ବଡ଼ ଭାଇ ଆସିଲେ ମାନେ ଗୋଟେ ଚାଟେ ହେବ ନା, ଟିକେ ଚା ବସେଇବା, ଚା ଟିକେ ପିଇବା। ତେଣୁ ଆମର ଗୌରାଙ୍ଗ ଭାଇ ବର୍ତ୍ତମାନ ଚା ପାଇଁ ରେଡ଼ି କରିସାରିଲେଣି ଚା। ଏଇଠି ଗୌରାଙ୍ଗ ନନା ନା କ'ଣ ହବ ତା ମନ ଦୁଃଖ। ବର୍ତ୍ତମାନ ଚା ଟିକେ ବସିଲା। ଚାରେ କିଛି ନାହିଁ, ସେ ଏକାଥରେ କ୍ଷୀର ତା ଦେହରେ ପତି ଏକାଥରେ ସବୁ ବସିକି ଆଜି ଦେଖାଯିବ। ଏକାଥରେ ବସେଇଲେ କେମିତି ଲାଗେ, ସବୁ ଏକା ସାଙ୍ଗରେ ଚାଲିଲା। ଦେଖନ୍ତୁ, ତା ସହିତ ଏଠି ବର୍ତ୍ତମାନ ବସିଛି ମୋ ସାଙ୍ଗ।
ନାଇଁ,
ଏଠି ଆଉ ଜଣେ ସାଙ୍ଗ ବସିଛି ମୋର।
ବହୁତ
ମୋର ସାଙ୍ଗ ଆସୁ ବସିଛି।
ଭଲ ନାହିଁ।
ଏ ଦେଖନ୍ତୁ, ଆସୁ ବସିଛି।
ଆଜ୍ଞା।
କିରେ ସାଙ୍ଗ, ଆଜି କ'ଣ କହିବୁ କହ?
ଏବେ ଟିକେ ଉଡ଼ିକି ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହ। ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ଭୋଜି ଆପଣମାନେ ଜାଣିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରପତି ଯୋଗୁଁ ଦେବତା ନର, ଗୋଟେ କଥା ଅଛି। ତେଣୁ ଏ ଉକ୍ତିଟାକୁ ଆପଣମାନେ କମେଣ୍ଟ କରିଦେବେ ତ କିଏ ଲେଖିଛନ୍ତି ୟାକୁ, ଏ କବିତାଟି କିଏ ଲେଖିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତାହେଲେ ଆସନ୍ତୁ, ଆମର ଯେଉଁ ଆସରଟି ଜମିବ, ଆସରରେ ସେମିତି କିଛି ବିଶେଷ କିଛି ହୁଏନି। ଆମେ କେବଳ ସାଙ୍ଗମାନେ ଯେଉଁ 4-6 ଜଣ ସାଙ୍ଗ ଏକାଠି ହେବୁ, ତାସଟେ ଖେଳ ହେବ, ତାପରେ ଖାଇବୁ, ତାପରେ
ଏ କବିତାଟା ଭଞ୍ଜ ସାହିତ୍ୟରୁ ଆଣିଲା ଭଳିଆ ମୋତେ ଲାଗିଲା। କାହିଁକି ନା ଏସବୁ ଜିନିଷ ତୁମ ପାଖରେ ଯୋଉ ଜିନିଷ ମିଳେ ସବୁ ଭଞ୍ଜ ସାହିତ୍ୟରୁ ଉଦ୍ଧୃତ ହେଇଥାଏ।
କିନ୍ତୁ ଆଜି ଟିକେ ତାଠାରୁ ଅଲଗା ନିଆରା ହେଇଛି ନାଇଁ?
ହଁ।
ସାଙ୍ଗ ହେଇଥିବ ଯଦି ଗାଳି ଗୁଲଜ ନାହିଁ କି ସାଙ୍ଗ?
ସାଙ୍ଗ ହବ, ସାଙ୍ଗ କହିବ ନା ମୋତେ ତୁ ଗାଳି କରିବୁ ନାହିଁ, ତାହେଲେ ସାଙ୍ଗର କିଛି ଗୋଟେ ରହିଲା, ଦୁର୍ବଳତା ରହିଲା ବୋଲି ଆମେ ଜାଣୁ ଯେ କେଉଁଠି ଗୋଟେ ରହିଲା, ତଫାତ ରହିଲା।
ତମର ଲାଗିଲାନି, ଅନ୍ୟକୁ କହିଲି।
ଏପଟେ ଆମର ଗୌରାଙ୍ଗ ଭାଇନା ବର୍ତ୍ତମାନ କଷି ଚାଲିଛନ୍ତି, ମଟନ୍ ଟିକେ କଷୁଛନ୍ତି। ମଟନ୍ ଟିକେ ବହୁତ ସମୟ ଲାଗେ କଷିବା ପାଇଁ। ଆଳୁ ଭଜା ହେଇଯାଇଛି ଆଉ ବାহ। ଏପଟେ ଆମର ଚା ପତି ଯେଉଁ ପଡ଼ିଥିଲା, ଚା ପତି ଏକାଠି ହେଇକି ବର୍ତ୍ତମାନ ଚା ହେଇଗଲାଣି। ଦେଖନ୍ତୁ, ବାহ ବାହ ବାହ। ଚା ବସେଇବ ବାସ୍ନା ଆସିବା ପର୍ଯ୍ୟନ୍ତ, ଗୋଟେ ତା ଦେହରୁ ଗୋଟେ ଚାର ବାସ୍ନା ଗୋଟେ ଆସେ, ହେଲେ ଜାଣିଯିବ ଯେ ହେଇଗଲା ଚା, ନାଇଁ କି?
ଆଜ୍ଞା।
ବାহ, ତେଣୁ ଚା ପିଇବା ଆଜି।
ସଲ୍ୟୁସନଟା କରିଦେବ, ମୁଁ ନଥିବା ବେଳେ ସେ ଗୋଳେଇ ଦେଉଛି। ଆଉ ହେଇଗଲାଣି 10-12 ମିନିଟ୍ ଖଣ୍ଡେ ହେଇଗଲାଣି। ନାଇଁ, ସଡ଼ନ ଗଳି ଯାଇଛି ତ। ନାଇଁ, ମୁଁ କହୁନି ସଡ଼ନ ଖସିଯିବାକୁ।
ସାଙ୍ଗ, ଚା କେମିତି ହେଇଛି କହ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ଟିକେ ପାଣିଟା ଅଧିକ ହେଇଛି।
ସାଙ୍ଗ କହିଲେ କ'ଣ ହବ, ମୁଁ ଟିକେ ପିଇଦିଏ।
ହଁ, ପିଇକି କହ।
କହ।
ମୋତେ ତ ବଢ଼ିଆ ଲାଗୁଛି। ତେଣୁ
ପାଣିଚିଆ ଅଭ୍ୟାସ ହେଇଯାଇଛି ଆଉ।
ପାଣିଚିଆ ନୁହଁ, ଆଉ ଚିନି ଟିକେ କମେଇ ଦେଇଛି ବୋଲି ତାର ଟେଷ୍ଟଟା ସେମିତି ଲାଗୁଛି।
ମାନେ ମିଠା ନାହିଁ ଆଉ?
ଏଇ ଚା
ମିଠା ଅଳ୍ପ ଟିକେ ପକେଇଛ ନାଇଁ କି?
ନାଇଁ, ଚିନି ପକେଇଛି ଅଳ୍ପ।
ଏକଦମ କମ୍।
ହଁ, କଥାଟା ସେଠି ପାଣିଚିଆ କାହିଁ?
ନାଇଁ, ଚିନି ଆଉ ଡାଇବେଟିସ୍ ପେସେଣ୍ଟଟା, ସେ ଦେଖିଲା ତାର ଚିନି ସରିଯାଇଛି, ସେ ଆଉ ଗଲାନି ଆଣିବାକୁ।
ନାଇଁ, ଏ ଠିକ୍।
ବୁଝିବନି ଇଏ କରିକି ଆଡ଼ଜଷ୍ଟ କରିଦେବା, ସେମିତି ଆଡ଼ଜଷ୍ଟ କରିଦେବ କଣ ଅଛି?
ସକାଳୁ ସକାଳୁ ଚାର ମାଡ଼ଟା ଆଉ ସାଙ୍ଗମାନଙ୍କ ସହିତ ଚାର ପିଇବାର ଯେଉଁ ମଜାଟା, ଇଏ ହେଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ।
ଏଇଟା ହେଲା ମୋଦି ଚା।
ସକାଳୁ ଆମେ ଯାଇକି ଏକଲା ବସିକି ଦୋକାନରେ ବସି ଚା ମାଡ଼ କରିବା ଆଉ ସାଙ୍ଗମାନଙ୍କ ଗହଣରେ ଚା ମାଡ଼ କରିବା ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଫରକ। ସେଥିପାଇଁ କହେ ଭାଇ, ସାଙ୍ଗମାନଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଚା ହେଉଛି ଗୋଟେ ମାଧ୍ୟମ। ହେଲା କି କିଏ କେତେ ପ୍ରକାର ମାଧ୍ୟମ ଆପଣାନ୍ତି, ଆମେ କିନ୍ତୁ ଏ ଚା ଟିକେ ଆପଣେଇ ନେଇଛୁ ଯେ ସାଙ୍ଗମାନଙ୍କୁ ଏକାଠି ମଝିରେ ମଝିରେ କିଏ କେଉଁଠି ରହୁଛନ୍ତି ତାର କିଛି ଠିକ୍ ନାହିଁ। ଏଇଠି ବଡ଼ ଭାଇ ରହୁଛନ୍ତି, ବଡ଼ ଭାଇ କଟକରେ ରହୁଛନ୍ତି, ବଡ଼ ଭାଇ କଟକରେ ରହୁଛନ୍ତି, ତେଣୁ ସିଏ କଟକରୁ ଦୌଡ଼ିକି ଆସିବେ ଭୋଜି ହେଲେ। ଏସବୁ କରିବାକୁ ହିଁ ପଡ଼ିବ। ସାଙ୍ଗମାନେ ପରା, ସାଙ୍ଗର କ'ଣ କୌଣସି ଡେଫିନେସନ୍ ଥାଏ? ସାଙ୍ଗ ହିଁ ସାଙ୍ଗ। ସାଙ୍ଗଙ୍କୁ ତିଆରି କରିବା ଆଉ ସାଙ୍ଗଙ୍କୁ ମେଣ୍ଟେନ୍ କରିବା ଭାଇ ବହୁତ ଫରକ। ନିଜେ ଗୋଟେ ଭଲ ସାଙ୍ଗ ହେଲେ ହିଁ ସେମିତିଆ ସାଙ୍ଗ ରଖିପାରିବ ନା। ଆପଣମାନଙ୍କ ଭିନ୍ନ ମତ ଅଛି କି? କମେଣ୍ଟ ବକ୍ସରେ ଜଣାଇବେ ତ। ବାহ,
ଏବେ ପାଣି ଦେଇଦେବା।
ହେଇଗଲା, ଆଳୁ ସିଝିଗଲା ନାଇଁ କି? ସାଙ୍ଗମାନେ, ବର୍ତ୍ତମାନ ଆମର କଷା ଯେଉଁ ହେଇଗଲା, ମଟନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ତାପରେ ବର୍ତ୍ତମାନ ତାକୁ ଗରମ ପାଣି ଟିକେ ତାକୁ ଦେଇ ଦେଇକି ଗୋଳେଇ ଦେଲେ ସିଏ ସିଝିଯିବ, ତରକାରୀ ହେବ। କ'ଣ ଗରମ ଭାଇନା, ମଟନ୍ଟା କେତେ ଦୂର ଗଲାଣି?
ମଟନଟା ତିନି ପା ହେଇଗଲାଣି।
ତିନି ପା ହେଇଗଲା ନାଇଁ କି?
ଆଜ୍ଞା।
ତାମାନେ ବର୍ତ୍ତମାନ ପାଣି ଦିଆହେବ?
ଆଜ୍ଞା।
ମାନେ 28,000 ଟଙ୍କା କେତେ ହେଇଛି? 6,000।
ନହେଲେ ଗରମ ପାଣି ତ ଅଛି, ଗରମ ପାଣି ଟିକେ ରଖିଥାଅ। ଏଥିରୁ କାଢ଼ିକି କୋଉଥିରେ ଗୋଟେ ଗରମ ପାଣି ଟିକେ ରଖିଥାଅ, ପଛରେ ଦେଇଦେବ ନହେଲେ କ'ଣ।
ନାଇଁ, ଆଉ ପାଣି କିଛି ସେ ଟାଣିବନି।
ଦରକାର ପଡ଼ିବନି। ବାह ବାହ ବାହ! ସାଙ୍ଗ, ଇଏ କ'ଣ ଆସିଗଲା? ଇଏ କ'ଣ ଆସିଗଲା?
ଇଏ ଦହି, ମିଠା ଦହି।
ମିଠା ଦହି ଆସିଗଲା ନାଇଁ କି?
ହଁ।
ଆରେ ସାଙ୍ଗମାନେ, ଟ୍ରାଡ଼ିସନ୍ ହେଉଛି ଆମ ସାଙ୍ଗମାନଙ୍କର ଯେତେବେଳେ ଗେଟ୍ ଟୁଗେଦର୍ ହୁଏ, ଆମର ଗୋଟେ ଦହି, ମିଠା ଦହିଟି ଖିଆ ହୁଏ, ମିଠା ଖିଆ ହୁଏ।
ଦହି ସମୁଦି ନା ଦହି ସମୁଦି କୁହ।
ହେଲା, ଦହି ସମୁଦି ଯିଏ ଆସିଛନ୍ତି, ଆମର ସମୁଦି ମାନେ ସାଙ୍ଗ ଗୋଟେ ସମୁଦି ହେଲା କି, ସିଏ ଏବେ ଆସି ପହଞ୍ଚିଲେ, ସେ ନେଇକି ସବୁ ଆସିଛନ୍ତି, ତାଙ୍କୁ ଆମେ ଦହି ସମୁଦି କହୁଛୁ।
ଦହି ସମୁଦି।
ଖାଇବ ଯିଏ କି କିନ୍ତୁ।
ହଁ, କିଏ କହୁଥିଲେ?
ସାଙ୍ଗମାନେ ଦେଖୁଛନ୍ତି ଦହି, ସମୁଦି ଆମର ଦହି ସମୁଦି ଆଣିଛନ୍ତି ଏଇ ଖୁରୀରେ।
ହଁ, କହ କହ କୁହ, କ'ଣ ହେଲା
ତେଣୁ ଦହି ସମୁଦି ବିଷୟରେ ଯଦି କହିବି, ଆମର ଯେଉଁ ବଡ଼ ଭାଇ ଦେଖୁଛନ୍ତି, ବଡ଼ ଭାଇଙ୍କର ପୁଅକୁ ଆମର ଯିଏ ସମୁଦି ଦେଖେଇବି, ତାଙ୍କ ଝିଅ ବିବାହର ହେଇଛି।
କୁହ।
ତେଣୁ ଆମେ ତାଙ୍କୁ ସେଥିପାଇଁ ଆମେ ସମୁଦି କହୁ। ଆମେ ହେଉଛୁ ବଡ଼ ଭାଇ ପଟେ, ତେଣୁ ବଡ଼ ଭାଇଙ୍କର ଭାଇ ହିସାବରେ ଆମେ ସାନ ଭାଇ, ସିଏ ଆମର ସମୁଦି ସାଙ୍ଗ, ଦୁଇ ଜଣ ଯାକ ସବୁ ହେଉଛନ୍ତି ସାଙ୍ଗ। ଆମେ ସାଙ୍ଗମାନେ ଯେଉଁ କହୁଥିଲି ଦହି ସମୁଦି, ଏ ଦେଖନ୍ତୁ ଦହି ସମୁଦି ଆସିଗଲେଣି।
ଖାଅ।
ଦହି ସମୁଦି କାହିଁକି ଆମେ ତାଙ୍କୁ ଦହି ସମୁଦି ପଚାରିବା, ତାଙ୍କୁ ଦହି ସମୁଦି କାହିଁକି ଆମେ କହୁଛୁ?
ମୋର ନାଁ ନାହିଁ, ମୋ ନାଁ ହେଉଛି ଦହି ସମୁଦି।
ତାଙ୍କ ନାଁ ଦହି ସମୁଦି ହେଲେ କି ଦହି ସମୁଦି ଇଏ ହେଉଛନ୍ତି ଆମ ସାଙ୍ଗ। ହେଲେ ସେ ସବୁବେଳେ ଦହି ମିଠା ଏସବୁ ଆମ ଯେତେ ଥର ଭୋଜି ହୁଏ ଭାଇ, ବଢ଼ିଆ ମିଠା ଦହି। ଇଏ ମିଠା ଦହି ବେଙ୍ଗଲ ସୁଇଟ୍ସ ନା କ'ଣ, କେଉଁଠୁ ଆଣୁଛ?
ବେଙ୍ଗଲ।
ପୋଖରୀପୁଟ।
ହଁ, ବେଙ୍ଗଲ ସୁଇଟ୍।
ପୋଖରୀପୁଟର କେଉଁଠୁ ଗୋଟେ ଆଣୁଛନ୍ତି ଭାଇ ଯେଉଁ।
ଏୟାରପୋର୍ଟ ଫ୍ରଣ୍ଟ।
ଆଁ ଭାଇ, ୟାର
ଏବେ 5 ଟଙ୍କା ବଢ଼େଇ ଦେଇଛି।
ଏୟାରପୋର୍ଟ ଫ୍ରଣ୍ଟ।
ଟେଷ୍ଟ ମୁଁ କାହିଁ ଭୁବନେଶ୍ୱର ସାରା କେଉଁଠି ପାଇନି।
ଏୟାରପୋର୍ଟ ଫ୍ରଣ୍ଟଟା ତ।
ହଁ, ନା ନା, ଆଉ ସେ ନବୀନ ନିବାସ ଆସିଲା।
ୟାର ହଁ, ସେଇ ନବୀନ ନିବାସ ସାଇଡ଼ଟା, ନବୀନ ନିବାସ ସାଇଡ଼ରେ ଯେଉଁ ବେଙ୍ଗଲ ସୁଇଟ୍ସ, ବରଗଛ ମୂଳେ ନାଇଁ କି?
ମହାରଣା ନମସ୍କାର, ନମସ୍କାର।
କଣ ଚାଲିଛି?
ତା ସାଙ୍ଗରେ ଆମର ଆସିଗଲେଣି ଏଠି ମହାରଣା ସାର୍ ଆସିଗଲେଣି।
ଏଇଟା ମହାରଣା ବାବୁ।
ମହାରଣା ବାବୁ, ମହାରଣା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରଣା ବାବୁ ଧରନ୍ତୁ, ଆପଣ ଫଟୋ ଉଠାନ୍ତୁ।
ଏ ହଁ,
ଦେଖନ୍ତୁ
ଆପ୍ୟାୟିତ।
ଭାଇ, ଆସୁ ଆସୁ ମିଳିଲେଣି ମହାରଣା ସାର୍। ଆସୁ ଆସୁ ଗୋଟେ ଆମ ଭାଗ୍ୟରେ ଯୋଉଠି ଆସିଗଲାଣି ଦହି।
ପାଗା ସବୁ।
ତେଣୁ ଦହି ଖାଇବା, ଟେଷ୍ଟ କରିବା। ୟାର ଟେଷ୍ଟ ଆମେ ବହୁତ ଥର କରିଛୁ।
ଖାଅ ଖାଅ, ଆଉ ତ ରଖୁଛ କାଇଁ?
ବାह ବାହ ବାହ!
ମାନେ ଖେଳେ ମୁଁ ଖାଇବି, ଦହି ଖାଏ, କିନ୍ତୁ ଯୋଉ ପାର୍ଟନର ସାଙ୍ଗରେ ଯୋଉ କଣ୍ଟେଷ୍ଟଟା ହୁଏ ସେ ସାଙ୍ଗରେ ଟିକେ ମୋର
ଦହି ଖାଇଲେଣି? ଆପଣ ଖାଆନ୍ତୁ। ମୁଁ ଆଜି ବା ସମସ୍ତେ ଦୁର୍ବଳ,
ସାଙ୍ଗମାନଙ୍କ ସହିତ ଭୋଜିର ମତଲବ ଟିକେ ଡିଫରେଣ୍ଟ।
ଜ୍ୱର ଫର ସବୁ।
ତେଣୁ ଏ ମତଲବରେ ଯାହା ଆସିଲା ତାକୁ ଆନନ୍ଦର ସହିତ ଖାଇବା।
ଏଇ କ'ଣ ସର୍ଟ କ'ଣ ହବ?
ଦେଖନ୍ତୁ ସମୁଦି କେମିତି
ଏ ଦିବାକର ଆସିନି ତ?
ହଁ, ଦିବାକର ଆସିନି।
ଖାଉଛନ୍ତି, ଦେଖନ୍ତୁ ଆଣିବା ଲୋକ କେମିତି ଖାଉଛନ୍ତି।
ଗାଁକୁ ପଳେଇଲା ତାର ଯୋଉ ଇଏ ହବ
ସମୁଦି, କ'ଣ ଇଏ ଦହି ବିଷୟରେ
ଆଚ୍ଛା,
ପିଟିବ ମନ।
କ'ଣ କହିବେ? ଦହି ଉପାଖ୍ୟାନ ବିଷୟରେ କ'ଣ କହିବେ?
ଦହି ବିଷୟରେ ବେଙ୍ଗଲ ସୁଇଟ୍ର ଆହୁରି ଦୁଇ ଚାରିଟା ବ୍ରାଞ୍ଚ ଭୁବନେଶ୍ୱରରେ ଖୋଲିଲାଣି, କିନ୍ତୁ ଅରିଜିନାଲ ଯେଉଁ ଅଛି ଏୟାରପୋର୍ଟ ପାଖରେ, ତାକୁ କପି କେହି କରିପାରୁନାହାନ୍ତି କିମ୍ବା ତାର କମ୍ପିଟେଟର ଏପର୍ଯ୍ୟନ୍ତ କେହି ନାହାନ୍ତି।
ଝିଅଟି ଅଛି କ'ଣ? ଆମେରିକା ଆସିନି ଫ୍ୟାମିଲି।
ମାନେ ଭୁବନେଶ୍ୱରରେ ଆପଣ ଏଇଟା ଆଉ କେଉଁଠି ଖୋଜିଲେ ପାଇବେନି ବେଙ୍ଗଲ ସୁଇଟ୍ର ଏଇ ଯେଉଁ ସେ ଗୋଟେ କରୁଛି
କୋଉଟା? ହଁ, ଏଇଟା ଗୋଟେ 4 ନମ୍ବର କୋଉଠି ମିଳେ ନା?
ଦେଖିଲେ ମାନେ ଦହି ଉପାଖ୍ୟାନ ଦେଖନ୍ତୁ, ମିଠା ଦହିର ଉପାଖ୍ୟାନ।
ଏୟାରପୋର୍ଟ
4 ନମ୍ବର ହାଟରେ ଏଇଟା ସ୍ପେସିଆଲି ବହୁତ ମାନେ ସ୍କେୟାର୍ସ, ବହୁତ ମିଳେନି।
ହଁ, ମିଳେନି ନାଇଁ କି?
ହଁ, ଆବଶ୍ୟକ ବେଳେ ଏକ୍ଜଷ୍ଟ ହେଇଯାଏ ଯାହା ଠିକ୍ ହେ।
ଖାଲି ଛୁଙ୍କ ହବ, ଏ ସାଲାଡ଼ କଟା ହେଇଯାଇଛି। ଭାଇ ଦେଖନ୍ତୁ,
ମୋର ଆର ନମ୍ବରଟା
ଇଏ ବଡ଼ି ଆଣିଛନ୍ତି,
ସ୍ପେଶାଲ କେଉଁଝର ବଡ଼ି,
ଜିଓ
କେଉଁଝର ବଡ଼ି ଆମର ମହାରଣା ସାର୍ ଆଣିଛନ୍ତି। ମହାରଣା ସାର୍ ନେଇକି ଆସିଛନ୍ତି, ଦେଖନ୍ତୁ ହାତ ତିଆରି କେଉଁଝର ବଡ଼ି।
ହାତ ତିଆରି, ହାତ ତିଆରି କେଉଁଝର ବଡ଼ି।
ବାহ!
ଆଉ ଏଠି ସ୍ପେଶାଲ ଆଇଟମ୍ ଅଛି। ଆରେ ଟିକେ ଖୋଲିଦେ ପୁରା।
ସେ ତ ପରେ।
ମଧ୍ୟ ସେମିତି ଫିଟ୍ ଅଛି।
ସାଙ୍ଗମାନେ କହୁଥିଲେ ନା ତାସ ଖେଳଟା ହେବ ବୋଲି ସାଙ୍ଗମାନଙ୍କ ସହିତ, ତେଣୁ ତାସ ଖେଳଟା ହେଉଛି ମୁଖ୍ୟ। ବର୍ତ୍ତମାନ ଏଇଠି ବଡ଼ ଭାଇ ବସିଛନ୍ତି, ସେପଟେ ସାଙ୍ଗ ବସିଛି ଆସୁ, ଏଠି ସମୁଦି ହେଲେ ଦହି ସମୁଦି, ଇଏ ଦହି ସମୁଦି ଦେଖନ୍ତୁ ଦହି
ଦହି ସମୁଦି।
ଏଇଟା ଏଡିଟ୍ ହେଇଯିବ।
ସମୁଦି। ତେଣୁ ଚାଲନ୍ତୁ ତାସ। ଆରେ ସାଙ୍ଗ, ଇଏ ଯେଉଁ ତାସ ଖେଳୁଛ, ଏ ତାସଟା କ'ଣ ମୋତେ କହିଲେ? ଏଇଟା କ'ଣ ନାଁ ଲେଖିଲୁନି, କ'ଣ ଘଟଣା? ଏ ଖେଳ ୟା ନାଁ କ'ଣ?
ତା ନାଁ ହେଲା କଲ୍ ବ୍ରିଜ୍।
Call bridge. ଆଚ୍ଛା, ସେ କ'ଣ ସବୁ କେମିତି ଖେଳ ହୁଏ?
ସେଟା ଜୋକର ସବୁଠୁ ହାଏଷ୍ଟ କାର୍ଡ଼, ତାପରେ ଟିକା, ତାପରେ କିଙ୍ଗ, ତାପରେ କୁଇନ୍, ସବୁ ଗୋଟେ
ହଁ ହଁ, ଏଇଟା ହଜାରି, ଏଇଟା କ'ଣ ହଜାରିରେ ହବ?
1000 ଗେମ୍।
ହଜାରରେ ଗେମ୍ ହେଇଯିବ। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମର ଜୁଆ ନୁହଁ, ଇଏ ହେଉଛି ମଜା ପାଇଁ ତାସ ଖେଳ ହୁଏ। ରଜ ଆସୁଛି, ତେଣୁ ରଜ ମଉଜ କରିବା ପାଇଁ ଆପଣମାନେ ସବୁ କ'ଣ କରନ୍ତି ମୁଁ ଜାଣିନି, ଦୋଳି ଖେଳ ହୁଏ। ତା ସହିତ ଆମେ ପୁଅ ପିଲାମାନେ ପିଲାବେଳେ ଏଇ ତାସ ଖେଳରେ ସମୟ ବିତାଉ। ଆଜି ସେଇ ରଜର ପୂର୍ବାଭାସ ଆମର ଭୋଜି।
ରଜ ମାନେ ପୂର୍ବ ଉପଲକ୍ଷେ।
ରଜ ମଉଜ।
ଏ ସତରେ ଏ ରଜରେ ଗୋଟେ ପ୍ରୋଗ୍ରାମ ହବ।
ରଜର କରାଯାଉ।
ରଜରେ ଏଠି ସିଏ ଥାଉ କି ନଥାଉ।
ଇଏ କ'ଣ ସିଏ ତାହେଲେ ଠିକ ଅଛି କି?
ଆଉ ଥରେ ଫେଣ୍ଟି ଦିଅ।
ଦେଇଛି।
କ'ଣ ହେଇଛି ରଙ୍ଗ?
କଳାପାଣି।
କଳାପାଣି ଟିକା ଫେର।
ଟିକା, ଭେରି ଗୁଡ୍, ଭେରି ଗୁଡ୍।
ଦେଇଛି, ଦେଖିଲା ସେ ଆଉ ପୁଣି କାଟିଲା।
ତାହେଲେ ମୋର ତ ଆସିଗଲା ବର୍ତ୍ତମାନ। ଦେଖନ୍ତୁ, ରଙ୍ଗ କଳାପାନ, ରଙ୍ଗ କଳାପାନ ହେଇଛି। ହଁ।
ନା, ଇଏ ଆମ୍ବ ସଲିଡ।
ଭଲ, ସେ ସବୁ ବର୍ଷ।
ଏଟା ବଡ଼ିଚୁରା ହେଇଛି। ଆରେ ବାବା, ବଡ଼ିଚୁରା, ବାବା! ମଟନ୍ ଭାଇ, ମଟନର ବାସ୍ନାରେ ଖାଇ।
ବାଇଗଣ ଭର୍ତ୍ତା ଅଛି।
ପୁଣି ଅଛି ବାଇଗଣ ଭର୍ତ୍ତା।
ମାଣକୁ ଆଣିଛନ୍ତି ବା।
ଇରେ ଇରେ।
ଖଟା।
ତାହେଲେ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ରେଡ଼ି ହେଇଗଲା। ପ୍ରସ୍ତୁତି ବର୍ତ୍ତମାନ ପ୍ରଣାଳୀ ଦେଖିଲେ। ଆସନ୍ତୁ ଖାଇବା। ଖାଇବା ପାଇଁ ମୁଁ ବସିଛି, ମୋ ପାଖରେ ମାରଣା ବାବୁ ଅଛନ୍ତି, ବଡ଼ ଭାଇ, ତା ସହିତ ସାଙ୍ଗ ଆସୁ, ତା ପଛପଟେ ଜ୍ୟୋତି ବାହାରୁଛି। ତେଣୁ ଆଉ ଇଏ ହେଲା ଆମର ସମୁଦି, ଆମ ସମସ୍ତଙ୍କର ସମୁଦି।
ଠିକ୍ ଅଛି।
ପରିବେଷଣ କରିବେ ଆମର ଭାଇ।
ଦାମରପୁର ଗ୍ରାମର ମୁଖ୍ୟ ଅଭିନେତା ହେଲା।
ଆରେ, ତୋ ଡେକ୍ଚିଟା ଆର ଡେକ୍ଚିରେ କରୁନୁ, ଏମିତି କ'ଣ?
ଏଇଟା ଠିକ ନା?
ନାଇଁ, ସେ ଡିକ୍ଚି ନାହିଁ ନା, ବଡ଼ ସେଗୁଡ଼ା ବଡ଼।
ଗାଁ ବଡ଼ିଟା ସେ ଯୋଉ ବାସ୍ନାଟା ହଉଛି ନା।
ମେନ୍ ବିରିଟା ତ।
ବିରିଟା ପୁରା କହିଲି ବାସ୍ନା ଦବ। ଫ୍ଲେଭରଟା।
ଫେଣେଇକି କରନ୍ତି ଆଉ।
ତା ଯୋଉ ଫ୍ଲେଭରଟା।
ରୁକ ରୁକ ରୁକ।
ଇଏ ନାହିଁ, ରବି ନାହିଁ।
ନା, ସେ ଆସୁ।
ନା ନା, ତମେ ଖାଅ, ସେ ତାର ଆସୁ।
ସାଙ୍ଗମାନେ, ଆଜିର ଭୋଜିର ଆଇଟମ୍ ବଢ଼ି ବଢ଼ିଗଲା। ଆମେ ଭାବିଥିଲୁ କେବଳ ଅନ୍ନ, ଡାଲି ଆଉ ମଟନରେ ଆଜି କାମ ଚଳିବ। ଦେଖନ୍ତୁ କେତେ ଆଇଟମ୍ ହେଇଛି। ଡାଲି, ଅନ୍ନ, ଏଇଟା ଦହି, କାକୁଡ଼ି ପିଆଜ ପକେଇକି ସାଲାଡ଼।
ସାଲାଡ଼,
ଏଇଟା ହେଉଛି ଆମର ଦେଖନ୍ତୁ ବାଇଗଣ ଚୋଖା, ଯାହାକୁ ବାଇଗଣ ଚକଟା ବୋଲି କହନ୍ତି।
ଆଉ କ'ଣ ଆମ୍ବ କାଟି?
ଛତୁ।
ଟିକେ ଆମ୍ବ କାଟିକି ଦବ।
ଛତୁ, ତା ସହିତ ଏଇଟା ହେଉଛି ଆମର
ବାସ୍ ବାସ୍।
ଆଉ ଟିକେ।
ନା ନା।
ବଡ଼ି, ଆଉ ସ୍ପେଶାଲ ହେଉଛି ମଟନ୍। ଦେଖନ୍ତୁ, ଇଏ ହେଉଛି ମଟନ୍। ବାବା!
ତୁ ଗାଁକୁ କେବେ ଯିବୁ ରେ?
ମଟନ୍ ଆଳୁ।
ମହାନ୍ତିବାବୁଙ୍କୁ ନଦେଲେ ଚଳିବ, ସେ ସବୁବେଳେ ଖାଉଛନ୍ତି ନା।
ହଁ, ତାଙ୍କ ବାଡ଼ିର।
ଆଉ
ଭାଇ, ଇଏ ହେଉଛି ଏ ଆମ୍ବ ଯେଉଁ ଅଣା ହେଇଛି ସାଙ୍ଗ
ନା ନା, ପଙ୍ଗତରେ।
ପଙ୍ଗତ କଥା କହ, ସିଏ ତ ଅଲଗା।
ସାଙ୍ଗର ବାଡ଼ିର ଆମ୍ବ ବହୁତ ମିଠା।
ମୋତେ ଲଙ୍କା ଚୋବେଇ ଦେଲି।
ପ୍ରତିବର୍ଷ 2-3 ଥର ତା ବାଡ଼ି ଆମ୍ବ ଆମ ଘରେ ପହଞ୍ଚୁଛି। ଏ ଆମ୍ବ ବା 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 ଭାଇ! ତାହେଲେ ଚାଲ ଟେଷ୍ଟ କରିବାନି? ପ୍ରଥମେ ପ୍ରଥମେ ଆଜି ଭୋଜିରେ କ'ଣ ଟେଷ୍ଟ କରିବା? ଭୋଜିରେ ଯାହା ହେଇଥିବ ଅମୃତ ଭଳିଆ ଲାଗିବ।
ଇଏ ଚାରା ଆଣିଥିଲ କୋଉଠୁ? ହାଚେରୀରୁ?
ଏ ଆଳୁ।
ହାଚେରୀ କ'ଣ କ୍ୱାଲିଟି ନା?
ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ।
ଏଇଟା ଉପୁଡ଼ିଗଲା।
ଆମ୍ରପଲ୍ଲୀ ତ।
ମଟନରୁ ଆରମ୍ଭ କରିବା।
ଡାଲି।
ଆମ୍ରପଲ୍ଲୀ ମଲ୍ଲିକା।
ଗୌରାଙ୍ଗ ଭାଇନାର ମଟନ ତିଆରି ଭାଇ ସଲିଡ଼ ହେଇଛି।
ଯେଉଁ ମଟନଟା ଦେଖିଲେ ସେ ମଟନ ଏ ବାଛିବାର ନାହିଁ, ଜମିଗଲା।
ଗୌରାଙ୍ଗ ଖୋଜିବେ କହିଲେ।
ଭାତ।
ଅଳ୍ପ ଟିକେ।
କଲିମି।
ଭାତ ଡାଲି ଗୋଳେଇବା।
ହବନି।
ଟିକେ ଡାଲି ଦେଇଦେନି, ଭାତ ଡଙ୍କେଇ ଦେବି।
ଡାଲି ଜମା ଦେବନି।
ହଉ।
ବାଇଗଣ ଚକଟା। ଆମର ମହାରଣା ବାବୁ ଆଣିଛନ୍ତି ତାଙ୍କ ଘରୁ, ଏଇଟା କରିକି ମ୍ୟାଡ଼ାମ୍ କରିଛନ୍ତି, ନେଇକି ଆସିଛନ୍ତି। ତେଣୁ ମ୍ୟାଡ଼ାମଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେଉଛି।
ଭାତ ସାଇଡ଼ରେ ପକେଇବ। ଭାତ ଟିକେ ଟିକେ ଦଉଛି।
ନା ନା।
ଅଳ୍ପ ଟିକେ।
ବାବା ବା, ମୁଁ ପାରିବିନି, ତାଙ୍କର ସରୁ।
ସରିଲାଣି।
ଏଇଠି ବାବୁଙ୍କର ଦରକାର।
ଛତୁ।
ନା ନା ନା,
ଏତିକି ଏତିକି।
ଖାଇବାଟା ସାଦା, ଭୋକ ହେଉଛି ତେଣେ। ମଟନ୍ ଠାରୁ ପୁରା ସାଦା ବି ବେଶୀ ଭଲ ହେଇଛି।
ସେ ଭୋକରେ ଜ୍ୟୋତି ବାବୁଙ୍କ
ଆମ ଏଜରେ
ତାହେଲେ
ନା ନା, ସେ ଭୋକରେ ଜ୍ୟୋତି ବାବୁଙ୍କର ମାଇନସ୍ ହେଲା।
ଆଉ ମୁଁ ତ ମୁଣ୍ଡ କାମ କରିବନି, ପେଟୁଟା ନା।
ଆଉ ଭୋକରେ ଆପଣଙ୍କର କୌଣସି, ତମେ ଖାଉନ ନା, ଖାଅ। ସିଏ ଆସୁ ଆସୁ ଡେରି, ସେ କହିବେ।
ତୁ କେବେ ଗାଁକୁ ଯିବୁ?
ଶନିବାର ବା।
ଏଇ ଶନିବାର?
ଗୌରାଙ୍ଗ, ଟିକେ ପାଣି ବୋତଲ ଗୋଟେ ପକେଇବୁ।
ଭାଇ, ଏ ଭୋଜି ଆମ ସାଙ୍ଗମାନଙ୍କର।
ମୋ ସ୍ତ୍ରୀ ସବୁ ବର୍ଷ କହୁଛି, ମା ଝିଅକୁ ଆମ୍ବ ଆଣୁନ। ମୁଁ ଏଇ କାହିଁକି ଆଉ ଆସୁନାହାନ୍ତି କେତେ।
ତାକୁ ନେଇଯିବ, ଆମ୍ବ ଦେଇଦେବ।
ଶନିବାର ଯିବ ତ, ଶୁକ୍ରବାର ପହଞ୍ଚିବ ତାପରେ।
ତମେ ଆଜି ପଣସ ଖୋଲ, ପଣସ।
ସାଙ୍ଗ, ମଟନଟା କେମିତି ହେଇଛି?
ଚୋଖା।
ଚୋଖା ମାନେ ଦୌଡ଼ିବ ନାଇଁ କି?
ପଣସ ଆଉ କେହି ଖାଇବେନି।
ବଡ଼ାଇ।
ଘରକୁ ଦେଇଦେବ।
କିନ୍ତୁ ହଳଦୀ ଟିକେ ଅଧିକ ହଳଦୀ ଟିକେ ଅଧିକ।
କୋଉଟା ଭଲ ହେଇଛି ସବୁଠୁ? ଗୌରାଙ୍ଗ ଭାଇନାର।
ଆଜି ମୋତେ ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି ନାଇଁ କି? ଆଉ ଇଏ ତ ହେଲା ସାଧା ପାର୍ଟି, ଆମର ସମୁଦାୟ ହେଲା ସାଧା ପାର୍ଟି।
ସେ ସମୁଦିନୀ ଭାଇ।
ଦହି।
ହଁ, ଦହି ସମୁଦି।
ଦହି ସମୁଦି, ତାଙ୍କ ନାଁ ଚେଞ୍ଜ ହେଇଗଲା ଦହି ସମୁଦି।
ସୋରିଷ ଦେଇକି।
ଭାଇ, ସମସ୍ତଙ୍କ କହିବା କଥା ମଟନ ତ ଭଲ ହେଇଛି, ତା
ରୋଷେଇଟା
ନା ନା, ଗୌରାଙ୍ଗ ସୋରିଷ ଦେଇ କରନ୍ତିନି, ସେଟା ବି ଭଲ ଲାଗେ।
ସହିତ ଭୋଜିରେ
ଏ ତ ସେଇ ଷ୍ଟାଣ୍ଡାର୍ଡ଼କୁ ଆସିଛି। ଆଉ ଗୌରାଙ୍ଗ ଟିକେ ଅଲଗା ଜିନିଷ ପକେଇଛି, ଆଳୁ ଫାଳୁ ପକେଇଛି।
ନା, ଏଇଟା ଭଲ ଲାଗୁଛି ଆହୁରି।
ତୋର କ'ଣ ଡାଇବେଟିସ୍ ପାଇଁ ଇରିଟେସନ୍ ହେଉଛି?
ନାଇଁ, ଫନି ଟାଇମ୍।
ହଁ, ସେଟା ଟିକେ ମୋଟା ଚୋପା ରହୁଥିଲା, ଏଇଟା ପତଳା।
ନାଇଁ, ପତଳା ଚୋପା, ସେଇଟା ବି ପତଳା ଚୋପା।
ଆସିଗଲା ଆମର।
ଆସିଲା।
ଆଉ ସେ ଆସିଲି।
ଏକାଥରେ ବାଢ଼ି ଦିଅ ତମର ତାଙ୍କର। ତୋ ପାଇଁ ଅପେକ୍ଷା କରି କରି ଆମେ
ଗୌରାଙ୍ଗ।
ଏଇଠି ଭୁଲ ହେଇଗଲା, ଏଇଠି 10 ଥର ଗୋଟେ ଗଳି ଭିତରେ ଗାଡ଼ି ପୁରେଇ ଦେଲି, ବେକାର ଫାଙ୍କା ଆଗରେ ଅଛି ତାକୁ କଣ
ଗୌରାଙ୍ଗ ସେ
ତୋ ପାଇଁ ଆମେ ବାଡ଼େଇ ବାଡ଼େଇ ହେଇଗଲୁ।
ଆଉ ଗୋଟେ ଚେୟାର ନେଇ ଆସିଲା।
ତୋ ପାଇଁ ଆମେ ବାଡ଼େଇ ବାଡ଼େଇ ହେଇଗଲୁଣି।
ସେପଟୁ ପଳା।
ହେଁ?
ସେପଟେ ଇଏ ପକେଇଦବ ଗୋଟେ।
ତୋ ପାଇଁ ଆମେ ବାଡ଼େଇ ବାଡ଼େଇ ହେଇଗଲୁଣି, ତିନିଟା ମାଇନସ୍ ହେଇଗଲାଣି।
ସେପଟେ ଗୋଟେ ପେପର ପକେଇ ଦେଇ ତାପରେ ଦେଇଦେ।
ନା ବା, ଏଇଠି ବସିଯିବା। ଆଉ ଚେୟାର ନାହିଁ?
ଚେୟାର ଏପଟକୁ ଆଉ ଟିକେ ଘୁଞ୍ଚେଇ ଦଉନାହାନ୍ତି।
ଏଇଠି ରବି ପାଖରେ ମୁଁ ବସିଯିବି।
ଗୋଡ଼ ବାଜିବ।
ନାଇଁ, ବାଜିବ।
ଏଇଠି କିଛି ହବନି।
ଆଉ ଟିକେ ଘୁଞ୍ଚିଗଲେ ଗଲା ଆଉ।
ଚେୟାରଟା ନେଇ ଆସ।
ଚେୟାର ଦଉଛି। ଆପଣ ଏ ଗିନାଟା ଗୋଟେ ଦଉନାହାନ୍ତି।
ନିଅନ୍ତୁ।
ନିଅନ୍ତୁ।
ମୋ ଗିନା ଫାଙ୍କା।
ଆଉ ଗିନା ନାହିଁ କି?
ଗିନା ଅଛି ଭିତରେ।
ତାହେଲେ ସାଙ୍ଗମାନେ ଦେଖିଲେ ତ, ଭିଡ଼ିଓଟି ତ ଦେଖିଲେ, ଭଲ ଲାଗିଥିଲେ ଗୋଟେ ଗୋଟେ କମେଣ୍ଟ ଦେବେ।
ସେ ଥାଉ, ସେ ଭିତରେ ଗୋଟେ।
ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ମୁଁ ବର୍ତ୍ତମାନ ଖାଇବି, ମେଡ଼ିସିନ ଖାଇବି, ଟିକେ ରେଷ୍ଟ ନେବି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।